ବନ୍ଧୁ, ପ୍ରଥମେ ତୁମେ ଏହା ଜାଣିବାକୁ ଚେଷ୍ଟା କର କି ତୁମେ କିଏ, କାହା ହାତର କଣ୍ଢେଇ ନା ନିଜ ସ୍ୱପ୍ନ ଆଉ ଜୀବନର ରାଜା। ଭାଗ୍ୟ ଆଉ ଅନ୍ୟ ଉପରେ ଦୋଷ ଦେଉଛ କାହିଁକି? କାହା ଉପରେ ଆଶା ଆଉ ଭରସା ରଖୁଛ କାହିଁକି? କାହା ପାଇଁ ଅପେକ୍ଷା କାହିଁକି? ଯଦି ସ୍ୱପ୍ନ ତୁମର, ଏ ଜୀବନ ତୁମର, ତେବେ ମନ ଲଗାଇ ଚେଷ୍ଟା ଆଉ ପରିଶ୍ରମ କର, ସବୁ ସ୍ୱପ୍ନ ସତ ହେବ। ହଁ ବନ୍ଧୁ, ଆଜିକାଲି ଦୁନିଆର ଏହା ହିଁ ସତ୍ୟ ଅଟେ। ଲୋକଙ୍କୁ ପ୍ରତ୍ୟେକ କାମରେ ନା କାହାର ସାହାରା ଦରକାର, କିନ୍ତୁ ଯାହାକୁ ଅନ୍ୟର ସାହାରା ଆବଶ୍ୟକ ସିଏ ଚେଷ୍ଟା ନ କରି ବି କୋଳାହଳ ସୃଷ୍ଟି କରନ୍ତି, ଭିଡ଼ ଭିତରେ ହଜିଯାଆନ୍ତି। ଆଉ ହଁ ବନ୍ଧୁ, ଜୀବନରେ ସେହି ଲୋକ ହିଁ ସଫଳ ହୋଇଥାନ୍ତି ଯିଏ ନୀରବ ରହିକି ନିଜ କାମ କରିବା ଜାଣିଥାନ୍ତି। ଆଉ ଦେଖିବାକୁ ଗଲେ ଖୁସିରେ ବି ସେଇ ଲୋକ ଅଛନ୍ତି ଯିଏ ଏକୁଟିଆ ହସିବାର ଗୁଣ ଶିଖି ନେଇଛନ୍ତି। ଆଉ ଯେଉଁମାନଙ୍କୁ ଏଇ କଥାକୁ ନେଇ କିଛି ଫରକ ପଡ଼େ ନାହିଁ, ତାଙ୍କ ସାଥିରେ କିଏ କେମିତି ବ୍ୟବହାର କରୁଛି, ତାଙ୍କ ସାଥ କାହିଁକି କେହି ଦେଉନାହାନ୍ତି, ସିଏ ଅନ୍ୟମାନଙ୍କ ସାଥିରେ କାହିଁକି ଛିଡ଼ା ହେଉନାହାନ୍ତି, ପ୍ରକୃତରେ ଏପରି ଲୋକ ହିଁ ଜୀବନରେ ବଞ୍ଚିବା ଶିଖି ଯାଇଛନ୍ତି। ଆଉ ଏପରି ତୁମକୁ ହେବାକୁ ପଡ଼ିବ। ଗୋଟିଏ କଥା ମନେ ରଖିବେ ବନ୍ଧୁ, ବଡ଼ ସ୍ୱପ୍ନ ଦେଖୁଥିବା ଲୋକ କେବେ ବି ନିଜର ଯାତ୍ରା ଅନ୍ୟମାନଙ୍କୁ ଦେଖିକି ଆରମ୍ଭ କରିନଥାନ୍ତି। ସେମାନଙ୍କୁ ଏହା ଭଲ ଭାବେ ଜଣାଥାଏ କି ନିଜ ଲକ୍ଷ୍ୟ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା। ଗୋଟିଏ କଥା ଅଛି ବନ୍ଧୁ, ଯିଏ ଏକୁଟିଆ ଆରମ୍ଭ କରିଥାଏ, ଦିନେ ସାରା ଦୁନିଆ ତା ପଛରେ ଛିଡ଼ା ହୋଇଥାଏ। ଯଦି ନିଜ ଉଦ୍ଦେଶ୍ୟକୁ ମଜବୁତ ରଖିବ, ତେବେ ତୁମେ ଏ ଦୁନିଆକୁ ନିଶ୍ଚୟ ଜିତିପାରିବ। ମୁଁ ଏକୁଟିଆ ଅଛି, ମୁଁ ଏକା ହିଁ କିପରି ଜିତିପାରିବି, ମୁଁ ଏକା ହିଁ କେମିତି ଏ କାମକୁ କରିପାରିବି, ତୁମକୁ ଏସବୁ ଚିନ୍ତା କରିବା ଦରକାର ନାହିଁ। ତୁମେ ଯଦି ଆଜି ଏକୁଟିଆ ଅଛ, ତେବେ ତୁମର ଏଇ ଏକଲାପଣ ତୁମ ପାଇଁ ବରଦାନ ଅଟେ, ସୁଯୋଗ ଅଟେ କିଛି କରି ଦେଖାଇବା ପାଇଁ, ଭିଡ଼ରୁ ବାହାରି କିଛି ଅଲଗା କରିବା ପାଇଁ, ନିଜକୁ ପ୍ରମାଣ କରିବା ପାଇଁ। ଏମିତି ପରିଶ୍ରମ କରି ତୁମେ ସେହି ସ୍ଥାନରେ ଯାଇ ପହଞ୍ଚିଯିବ ବନ୍ଧୁ, ଯେଉଁଠି ଲକ୍ଷ ଲକ୍ଷ ଲୋକ ତୁମ କଥାକୁ ମାନିବେ, ତୁମକୁ ଅନୁସରଣ କରିବେ। ଯଦି ତୁମେ ଆଜିଠୁ ଭିଡ଼ର ସାହାରା ନେବା ଆରମ୍ଭ କରିଦେଲ, ତେବେ ତୁମେ କେବେ ବି ଭିଡ଼ରୁ ଅଲଗା ହୋଇପାରିବ ନାହିଁ। ତୁମର ନିଜସ୍ୱ କୌଣସି ଇଜ୍ଜତ କି ପରିଚୟ ରହିବ ନାହିଁ। ଏଥିପାଇଁ ବନ୍ଧୁ, ଭିଡ଼ ଭିତରେ ହଜିଯାଇ ଜୀବନ ବିତାଇବା ଠାରୁ ଭଲ ଏକୁଟିଆ ନିଜେ ପରିଶ୍ରମ ଦ୍ୱାରା ନାଁ କରିବା। ଏ ଦୁନିଆରେ ଏମିତି ବହୁତ କିଛି ଅଛି ଯାହା ତୁମେ ଏକୁଟିଆ ରହିକି ବି ହାସଲ କରିପାରିବ, କିଛି ବି ହୋଇପାରିବ। ଖାଲି ତୁମକୁ ନିଜ ଯୋଗ୍ୟତାକୁ ଚିହ୍ନିବାର ଅଛି। ଏ ଦୁନିଆ ବହୁତ ମଜାଦାର ଆଉ ସୁନ୍ଦର ଜିନିଷ ଦ୍ୱାରା ଭରି ରହିଛି। ତୁମେ ନିଜ ଯାତ୍ରା ଥରେ ଆରମ୍ଭ କରିକି ଦେଖ ବନ୍ଧୁ। ଏହା ଚିନ୍ତା କର ନାହିଁ କିଏ ତୁମ ଆଗରେ ଅଛି କି କିଏ ତୁମ ପଛରେ ନାହିଁ। ତୁମକୁ ନିଜ ନକାରାତ୍ମକ ବିଚାର ଉପରେ ବିଜୟ ପ୍ରାପ୍ତ କରିକି ଆଗକୁ ବଢ଼ିବାର କଳା ଶିଖିବାର ଅଛି। ତୁମକୁ ଏହା ମାନିବାର ଅଛି କି ଏ ଦୁନିଆରେ ତୁମ ପାଇଁ ସବୁଠୁ ଭଲ ଚିନ୍ତା କେବଳ ତୁମେ ହିଁ କରିପାରିବ। ଏହି ଭରସାରେ କେବେ ରହିବ ନାହିଁ ବନ୍ଧୁ, ସିଏ ମୋର ବହୁତ ଖାସ୍ ମିତ୍ର, ସମ୍ପର୍କୀୟ ଅଟେ, ସିଏ ମୋ ପାଇଁ ସବୁକିଛି କରିଦେବ। ଯିଏ ତୁମ ପାଇଁ ତୁମ ନାଁ କରିଦେବ, ତୁମ ପାଇଁ କାହା ସହିତ ବି ଲଢ଼ିପାରେ, ଏମିତି କେହି ତୁମ ଆପଣାର ନାହିଁ। ଯାହାକୁ ତୁମେ ଆପଣାର ଭାବୁଛ, ହୋଇପାରେ କାଲି ତାଙ୍କ ପାଇଁ ତୁମକୁ ଏକୁଟିଆ ବଞ୍ଚିବାକୁ ପଡ଼ିବ। ଯଦି ତୁମେ ନିଜ ଏକଲାପଣକୁ ନିଜ ଉପରେ ବୋଝ ବନାଇଦେଲ, ତେବେ ଲୋକ ତୁମର ଫାଇଦା ଉଠାଇବାକୁ ଲାଗିବ। ଲୋକଙ୍କୁ ଏହା ବିଶ୍ୱାସ ହୋଇଯିବ କି ବନ୍ଧୁ, ତୁମେ ତାଙ୍କ ବିନା କିଛି ବି କରିପାରିବନି। ସେଥିପାଇଁ ବନ୍ଧୁ, ଏକୁଟିଆ ରହିବା ଶିଖ, ଏକୁଟିଆ ବଞ୍ଚିବା ଶିଖ, ଆଉ ପୁଣି ଏକୁଟିଆ ଜିତିବା ଶିଖ। ମଜବୁତ ହେବାକୁ ଚାହୁଁଛ ତ ଖୁସିରେ ରହିବା ଶିଖ ନିଜ ଏକଲାପଣକୁ ନେଇ। ଯେଉଁ ସମୟରେ ତୁମେ ଏକୁଟିଆ ଅଛ, ସେହି ସମୟରେ ତୁମେ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ। କାହିଁକି ସେହି ସମୟରେ କେହି ବି ତୁମକୁ ଡିଷ୍ଟର୍ବ କରିବା ଲୋକ ନଥାନ୍ତି, କେହି ବି ନକାରାତ୍ମକ ବିଚାର ଆଣିବା ବାଲା ନଥାନ୍ତି, କେହି ବି ତୁମକୁ ଏହା କହିବା ବାଲା ନଥାନ୍ତି କି ଆରେ ଭାଇ, ତୁ ଏହା କରିପାରିବୁ ନାହିଁ। ସେଥିପାଇଁ ବନ୍ଧୁ, ଯେବେ ବି ତୁମକୁ ଏହା ଲାଗିବ କି ମୁଁ ଏକୁଟିଆ ଅଛି, ସେହି ସମୟକୁ ଏକ ଭଲ ସୁଯୋଗ ଭାବି ନିଜ ଭୁଲକୁ ସୁଧାରି ନିଅ, ନିଜ ପରଫର୍ମାନ୍ସକୁ ବେଷ୍ଟ କରିବାକୁ ଚେଷ୍ଟା କର। ସେହି ସମୟରେ ନିଜ ପାଇଁ ବଞ୍ଚିବା ଶିଖ। ତୁମେ ଯେବେ ନିଜ ପାଇଁ ବଞ୍ଚିବ, ନିଜ ସାଥିରେ ସମୟ ବିତାଇବ ନା, ତେବେ ତୁମେ ନିଜ ମାଇଣ୍ଡର କ୍ରିଏଟିଭିଟିକୁ ବିନା ବାଧାରେ ବାହାରକୁ ଆଣିପାରିବ, ଆଉ ଯାହା ତୁମେ କରିବାକୁ ଚାହୁଁଛ ତାକୁ ବିନା ବାଧାରେ କରିପାରିବ। ଏହାଦ୍ୱାରା ତୁମ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ, ଯାହାଦ୍ୱାରା ଏକ ନୂତନ ଆଉ ସ୍ୱାଧୀନ ଚିନ୍ତାଧାରା ଜନ୍ମ ନେବ। ଆଉ ଏହି ଚିନ୍ତାଧାରା ତୁମକୁ କହିବ କି ଯଦି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ତ ଏହା ବି କରିପାରିବି, ମୋ ପାଇଁ କିଛି ମୁସ୍କିଲ ନୁହେଁ। ଆଉ ଯଦି ଏହା ମୁସ୍କିଲ ଅଟେ, ତେବେ ମୁଁ ପଛକୁ ଫେରିବା ଲୋକ ନୁହେଁ। ମୁଁ ଏକୁଟିଆ ଅଛି ତ କ'ଣ ହେଲା, ମୁଁ ଏକା ହିଁ ଯଥେଷ୍ଟ। ଦଳବଦ୍ଧ ହୋଇ ଚାଲୁଥିବା ଲୋକର ନଜର ମେଣ୍ଢା ଭଳି ତଳକୁ ରହିଥାଏ, କିନ୍ତୁ ଏକୁଟିଆ ଚାଲିଥିବା ସିଂହର ନଜର ସବୁବେଳେ ଉପରକୁ ଉଠି ରହିଥାଏ ଆଉ ସତର୍କ ଥାଏ। ଆଉ ଗୋଟିଏ ସିଂହ ଜଙ୍ଗଲରେ ରାଜତ୍ୱ କରିବା ପାଇଁ ଏକା ହିଁ ଯଥେଷ୍ଟ। ତୁମେ ନିଜ ଜୀବନର ସିଂହ ହୁଅ। ଦୁନିଆର କୌଣସି ବି ଶକ୍ତି ତୁମ ବିନା ଅନୁମତିରେ ତୁମ ଯୋଗ୍ୟତା, ତୁମ ଶକ୍ତି, ତୁମ ସାହସକୁ ତୁମଠାରୁ ଛଡ଼େଇ ନେଇପାରିବ ନାହିଁ। ସେଥିପାଇଁ ଏ ସ୍ୱାର୍ଥପର ଦୁନିଆଠାରୁ କୌଣସି ଆଶା ରଖିବା ଉଚିତ ନୁହେଁ, ଯିଏ ଏହା କେବେ ଚାହେଁ ନାହିଁ କି ତୁ ବଡ଼ ମଣିଷ ହୋ। ତୁମେ ଏକୁଟିଆ ରହିକି ନିଜ ଲାଇଫକୁ ଏକଦମ ପାଖରୁ ଦେଖିପାରିବ, ସଫଳ ହେବା ପାଇଁ ଉପାୟ ଖୋଜିପାରିବ, ଅସଫଳ ହେବାର କାରଣ ବି ଖୋଜିପାରିବ। କାହିଁକି ନା ତୁମେ ଏକୁଟିଆ ରହିକି ବହୁତ ଧ୍ୟାନର ସହ ନିରୀକ୍ଷଣ କରିପାରିବ। ଆଉ ଯଦି ତୁମକୁ ଏହା ଲାଗୁଛି କି ତୁମେ ଏକୁଟିଆ ରହିକି ପରିଶ୍ରମ କଲେ ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ, ସିଏ ଆଜିକାଲି ଆମ ସହିତ କଥା ହେଉନି କାହିଁକି, ଆମ ସହିତ ମିଶୁନାହିଁ କାହିଁକି, ତେବେ ଲୋକଙ୍କୁ କହିବାକୁ ଦିଅ ବନ୍ଧୁ। ଲୋକଙ୍କ କାମ କହିବା, ଚିନ୍ତା କରିବା, କଥା ମାନିବା, ଅନ୍ୟକୁ ତଳେ ପକାଇବା। ତୁମକୁ ଏଇ କଥାକୁ ଅଣଦେଖା କରିକି ଚାଲିବାକୁ ହେବ ବନ୍ଧୁ। ତୁମକୁ ଆବଶ୍ୟକ ଠାରୁ ଅଧିକ ଭଲ ହେବା ଉଚିତ ନୁହେଁ। ତୁମକୁ ଏଇ କଥାକୁ ଅଣଦେଖା କରିକି ଚାଲିବାକୁ ହେବ ବନ୍ଧୁ। ତୁମକୁ ଆବଶ୍ୟକ ଠାରୁ ଅଧିକ ଭଲ ହେବା ଉଚିତ ନୁହେଁ। ଯେତେ ଅଧିକ ତୁମେ ଭଲ ହେବ, ଯେତେ ଅଧିକ ତୁମେ ନିଜ ମୁଣ୍ଡ ନୁଆଇବ, ସେତେ ଅଧିକ ତୁମର ବ୍ୟବହାର ହେବ। ଲୋକ ସେତେ ଅଧିକ ତୁମର ଫାଇଦା ଉଠେଇବେ। ତୁମକୁ ସବୁବେଳେ ବନ୍ଧୁ ଏଇ କଥା ମନେ ରଖିବାକୁ ପଡ଼ିବ, ତୁମେ ନିଜ ପାଇଁ ଏକା ହିଁ ଯଥେଷ୍ଟ। ତୁମେ ଏକୁଟିଆ ବଞ୍ଚିପାରିବ ଆଉ ଏକୁଟିଆ ଜିତି ବି ପାରିବ। ଯଦି ତୁମେ ଏହା ସ୍ଥିର କରିସାରିଛ ବନ୍ଧୁ, କିଛି ତ ଅଲଗା କରିବ। ତୁମେ ନିଜ ନାଁରେ ହିଁ ପରିଚିତ ହେବ। ତୁମ କାମ କେବଳ ତୁମ ନାଁରୁ ହିଁ ଜଣାପଡ଼ିବ। ତ ଏଥିପାଇଁ ଏହା ଜରୁରୀ ଅଟେ ବନ୍ଧୁ, ତୁମକୁ ଭିଡ଼ରୁ ବାହାରିକି ଏକୁଟିଆ ଚାଲିବାକୁ ପଡ଼ିବ। ଭିଡ଼ ସାଥିରେ ରହିକି ତୁମକୁ ଏହା ଲାଗିବ କି ତୁମକୁ ସାହସ ଆଉ ଉତ୍ସାହ ତ ମିଳୁଛି, କିନ୍ତୁ ସେଇ ଭିଡ଼ ତୁମ ପରିଚୟ ଛଡ଼େଇ ନେଉଛି। ତୁମେ ସେଠି କିଛି ନୂଆ କରିପାରୁନ। ଆଜି ଯେଉଁ ଲୋକ ତୁମର ନିନ୍ଦା କରୁଛନ୍ତି, ତୁମର ଏକୁଟିଆ ରହିବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ଅଣଦେଖା କର। ତାଙ୍କୁ ଜବାବ ଦେବା ଖାଲି ତୁମ ସମୟ ନଷ୍ଟ ସହ ଆଉ କିଛି ହୋଇନଥାଏ। ଆଜି ଜଣକୁ ଜବାବ ଦେବ ତ କାଲି 10 ଜଣ ଉଠିବେ। କାହାକୁ ତୁମେ ଜବାବ ଦେବ? ସେଥିପାଇଁ ଶାନ୍ତ ରହିକି ନିଜ କାମ କରୁଥା। କାହିଁକି ନା ଯିଏ ତୁମକୁ ପ୍ରଶ୍ନ କରୁଛନ୍ତି ତାଙ୍କୁ ତାର ଉତ୍ତର ଦରକାର ନାହିଁ। ତାଙ୍କୁ ଦରକାର ତୁମ କାମରେ କିପରି ଅସଫଳ ହୁଅ, ତୁମେ ତୁମ କାମ ବନ୍ଦ କରିଦିଅ, କେମିତି ତୁମେ ହାରିଯାଅ ଆଉ ସେମାନେ କିଛି ନ କରି ଜିତିଯାଆନ୍ତୁ। କାହିଁକି ନା ପରିଶ୍ରମ କରି ତୁମଠାରୁ ଜିତିବା ତାଙ୍କ ଔକାତ ବାହାରେ। ତୁମକୁ ତଳେ ପକାଇକି ଜିତିବା ହିଁ ଏକମାତ୍ର ଅପସନ୍ ତାଙ୍କ ପାଖରେ ଥାଏ। ସେଥିପାଇଁ ବନ୍ଧୁ, ତୁମକୁ ଏପରି ଲୋକଙ୍କୁ ତାଙ୍କ କଥାକୁ ଅଣଦେଖା କରିବା ଉଚିତ। ତୁମକୁ କୌଣସି ବି ପରିସ୍ଥିତିରେ ହାର ମାନିବାର ନାହିଁ। ତୁମକୁ ଯଦି ଆଗକୁ ବଢ଼ିବାର ଅଛି ନା, ତେବେ କାଲ ହୋଇଯିବା ହିଁ ଭଲ। କାହିଁକି ନା କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସବୁ ଲୋକ ତୁମ ମନୋବଳ ଭାଙ୍ଗିବା ଲୋକ ହୋଇଥାନ୍ତି। ତୁମ ଖୁସି ରହିବାର ଆଉ ମନରୁ ପରିଶ୍ରମ କରିବାର ଏକମାତ୍ର ଉପାୟ ହେଉଛି ତୁମେ କେବଳ ଆଶା ନିଜ ଉପରେ ରଖ, ଅନ୍ୟ କାହା ଉପରେ ନିର୍ଭର ହୁଅ ନାହିଁ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଅନ୍ୟ କାହା ଉପରେ ଆଶା ରଖିବା ଆପଣଙ୍କୁ ଜିତିବା ପୂର୍ବରୁ ହରେଇ ଦେବା ସହ ସମାନ ହୋଇଥାଏ। ଯେବେ ତୁମେ ସାହସ କରିବ, ଏକୁଟିଆ ଚାଲିବ, ତେବେ ଏଇ କଥା ବୁଝିପାରିବ କି କାହିଁକି ମୁଁ ଦୁନିଆର ଝାମେଲା ଭିତରେ ପଡ଼ି ରହିଥିଲି। ଏହି କାମକୁ କରିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ଆଉ ତୁମକୁ ସେ ପର୍ଯ୍ୟନ୍ତ ଚେଷ୍ଟା କରିବାର ଅଛି ବନ୍ଧୁ, ଯେ ପର୍ଯ୍ୟନ୍ତ ତୁମେ ବିଜୟ ହାସଲ କରିନ। ତୁମେ ଯେ ପର୍ଯ୍ୟନ୍ତ ବନ୍ଧୁ ଏହା ପ୍ରମାଣ କରିନାହ ଏ କାମକୁ କରିବା ପାଇଁ ତୁମେ ବିନା କାରଣରେ କାହା ଉପରେ ନିର୍ଭର କରିକି ଅବା କାହାର ଅପେକ୍ଷା କରିକି କେତେ ବର୍ଷ ବର୍ବାଦ କରିଦେଇଛ। ତୁମେ ଚାହିଁଥିଲେ ପ୍ରଥମେ ଏଇ କାମକୁ କରିପାରିଥାନ୍ତ। ହୋଇପାରେ ବନ୍ଧୁ, ତୁମେ ଏକୁଟିଆ ରହିକି ଦୁନିଆଠାରୁ ପଛରେ ରହିଛ, କିନ୍ତୁ ତୁମର ପ୍ରସ୍ତୁତି ଆଉ ସାହସ ଏତେ ମଜବୁତ ହେବା ଦରକାର ଯେମିତି ତୁମେ ଦୁନିଆର ଆଗକୁ ଯାଇପାରିବ। ଏ ଦୁନିଆ ଯେମିତି ଦେଖାଯାଉଛି ବନ୍ଧୁ, ସେମିତି ହୋଇନଥାଏ। ତୁମେ ଯେତିକି ଲୋକଙ୍କ ବିଷୟରେ ଭଲ ଚିନ୍ତା କରୁଛ, ଲୋକ ସେତେ ଚିନ୍ତା କରୁନାହାନ୍ତି ତୁମ ବିଷୟରେ। ସେଥିପାଇଁ ବନ୍ଧୁ, ତୁମକୁ ଏକୁଟିଆ ସବୁ ଖରାପ ପରିସ୍ଥିତିକୁ ସାମ୍ନା କରିବାର ଅଛି, ତାକୁ ଜିତିବାର ଅଛି। ନିଜ ପରିଶ୍ରମ ଆଉ ନିଜ ଉଦ୍ଦେଶ୍ୟକୁ ଏତେ ମଜବୁତ ରଖିବାର ଅଛି ଯେମିତି ସିଏ ତୁମକୁ ସବୁ ଯୁଦ୍ଧକୁ ଜିତିବା ପାଇଁ ପ୍ରସ୍ତୁତ ରଖିବ। ଆଉ ତୁମକୁ ଏହି ପ୍ରସ୍ତୁତି ରହିବା ଦରକାର କି କେମିତି ବି ମୋତେ ଏକୁଟିଆ ହିଁ ଏହି କାମକୁ ଶେଷ କରିବାର ଅଛି। ଯଦି ଏ ଦୁନିଆ ପାଖରୁ ଅବା କାହା ପାଖରୁ କୌଣସି ଜିନିଷର ପ୍ରତିଶୋଧ ନେବାର ଅଛି, ତେବେ ନିଜ ପରିଶ୍ରମ ବଳରେ ସଫଳ ହୁଅ। କାହିଁକି ନା ମୋର ଏହା ବିଶ୍ୱାସ ଯେ ଏହାଠାରୁ ବଡ଼ ପ୍ରତିଶୋଧ ଆଉ କିଛି ନାହିଁ। ଆଜିଠାରୁ ନିଜର ଦୁର୍ବଳତାକୁ ଚିହ୍ନିବାକୁ ଚେଷ୍ଟା କର, କାହିଁକି ନା ଏହା ସଫଳତାକୁ ପାଇବାର ପ୍ରଥମ ପାହାଚ ହୋଇଥାଏ। ଲୋକ ସାଥ ଦିଅନ୍ତୁ ଅବା ନ ଦିଅନ୍ତୁ, ଯଦି ତୁମେ ନିଜର ସାଥ 100% ଦେବ ନା, ତେବେ ତୁମର ବିଜୟ ସୁନିଶ୍ଚିତ ହେବ। ସେଥିପାଇଁ ଏହା ପୂର୍ବରୁ କୌଣସି ପରିସ୍ଥିତି ଆସିକି ତୁମ ଜୀବନର ଦିଗକୁ ବଦଳାଇ ଦେବ ଅବା ତୁମକୁ ତଳେ ପକାଇବାକୁ ଚେଷ୍ଟା କରିବ, ତୁମକୁ ନିଜକୁ ଏତେ ମଜବୁତ କରିବାର ଅଛି ଯେମିତି ଆସୁଥିବା ସବୁ ପରିସ୍ଥିତିକୁ ତୁମେ ସହଜରେ ହ୍ୟାଣ୍ଡେଲ୍ କରିପାରିବ। ଯଦି ବଡ଼ ମଣିଷ ହେବା ପାଇଁ ଚାହୁଁଛ, ତେବେ ତା'ର ପ୍ରସ୍ତୁତି, ତା'ର ପ୍ଲାନିଂ, ତା ପାଇଁ ପରିଶ୍ରମ ସବୁବେଳେ ଜିରୋରୁ ହିଁ ଆରମ୍ଭ ହୋଇଥାଏ। ଆଉ ତୁମକୁ ଜୀବନରେ ସେସବୁକୁ ହାସଲ କରିବାର ଅଛି। ଯେବେ ଏ ଦୁନିଆ କହିବାକୁ ବାଧ୍ୟ ହୋଇଯିବ, ଗୋଟିଏ ସାଧାରଣ ପିଲା ଆଜି ଗୋଟିଏ ବ୍ରାଣ୍ଡ ବନିଗଲା, ଯେ ପର୍ଯ୍ୟନ୍ତ ବନ୍ଧୁ ତୁମେ ପରିଶ୍ରମର ପରିଣାମ ଆସିନାହିଁ, ଲୋକ ତୁମକୁ ଏକୁଟିଆ ହେବା କାରଣରୁ ଦୁର୍ବଳ ଭାବିବେ। ତାଙ୍କୁ ବୁଝିବାକୁ ଦିଅ, କାହିଁକି ନା ଯଦି ଲୋକଙ୍କ କଥା ତୁମେ ଶୁଣିବ, ତେବେ ସମସ୍ତଙ୍କୁ ତୁମ ଜୀବନରେ ପଶିବାକୁ ସୁଯୋଗ ଦେଇଦେଲ, ତେବେ ତୁମେ ଦୁନିଆର ସବୁଠାରୁ ଏକୁଟିଆ ମଣିଷ ହୋଇ ରହିଯିବ। ଏକଲାପଣରେ ଅଧିକାଂଶ ସମୟରେ ଲୋକ ଭାଙ୍ଗି ପଡ଼ିଥାନ୍ତି, କାହିଁକି ନା ତାଙ୍କୁ ଲାଗିଥାଏ ଏବେ ସିଏ କିଛି କରିପାରିବେ ନାହିଁ। ଆଉ ଏହି ଚିନ୍ତା କରିବା ଭୁଲ ଅଟେ। ଏହି ସଂଘର୍ଷକୁ କେବେ ବି ଡରିବ ନାହିଁ, କାହିଁକି ନା ଏହା ବି ଏକ କାହାଣୀ ଅଟେ, ଯାହାକୁ ତୁମେ ସଫଳ ହେବା ପରେ ଦୁନିଆକୁ ଶୁଣାଇବ ଆଉ ଯାହା ଦୁନିଆ ତୁମଠାରୁ ଶୁଣିବାକୁ ଚାହେଁ। ତୁମ ନିଜ ଜୀବନର ଡ୍ରାଇଭର ଅନ୍ୟ କାହାକୁ ହେବାକୁ ଦିଅ ନାହିଁ। ତୁମେ ଜୀବନର ନିଷ୍ପତ୍ତି ଅନ୍ୟ କାହାକୁ ନେବାକୁ ଦିଅ ନାହିଁ। ଲୋକ ସାଥ କମ୍ ଦେଇଥାନ୍ତି, ଫାଇଦା ଅଧିକ ଉଠାଇଥାନ୍ତି। ସେଥିପାଇଁ ବନ୍ଧୁ, ଏକୁଟିଆ ରହିକି ତାହା କର ଯାହା ଅନ୍ୟ କେହି ଆପଣଙ୍କ ସାଥିରେ ରହିକି ଆପଣଙ୍କୁ କରିବାକୁ ଦେଉନାହିଁ। ଏକୁଟିଆ ରହିକି ତୁମେ ନିଜର କାପାବିଲିଟିଜକୁ ଶିଖିପାରିବ ଆଉ ଚିହ୍ନିପାରିବ। ଲୋକଙ୍କ ସାଥିରେ ରହିଲେ ଆପଣ କେବେ ଏହା ଜାଣିପାରିବେ ନାହିଁ ଆପଣ କ'ଣ କରିପାରିବେ। ଯଦି ତଳେ ପଡ଼ୁଛ, ସାହସ କମିବାକୁ ଲାଗୁଛି, ତେବେ ନିଜକୁ ଉଠାଇବା ଶିଖ, ସମ୍ଭାଳିବା ଶିଖ। ସବୁ ସମୟରେ ନିଜ ସାଥିରେ ଛିଡ଼ା ହୁଅ। ସବୁ କାମକୁ ଏକୁଟିଆ କରିବାକୁ ଶିଖ। ଏହି ଏକଲାପଣ ତୁମକୁ ତୁମ ଜୀବନର ସବୁ କାମ ଶିଖାଇଦେବ। ତ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।